ଏଇ କାହାଣୀଟି ହେଉଛି ଟିମ୍ବକ୍ଟୁ ଜଙ୍ଗଲର, ଯେଉଁଠି ଅନ୍ୟାନ୍ୟ ପଶୁ ଆଉ ପକ୍ଷୀମାନେ ରହୁଥିଲେ। ସେମାନେ ପରସ୍ପର ମଧ୍ୟରେ ବହୁତ ଖୁସିରେ ରହୁଥିଲେ। ସେଇ ଜାଗାରେ ଗୋଟିଏ ବନି ଆଉ ଭୁରି ଚଢ଼େଇ ରହୁଥିଲେ। ୟାଙ୍କ ନାଁ ଉପରେ ଜମା ବି ଯିବେନି, ସେ ଦୁଇ ଜଣ ବହୁତ ଅଲଗା ଥିଲେ। ଭୁରି ଚଢ଼େଇର କାରନାମା ବହୁତ ହି କଳା। ସେ ଜଙ୍ଗଲରେ ସବୁ ପକ୍ଷୀମାନଙ୍କୁ ହଇରାଣ କରୁଥିଲା। କିନ୍ତୁ ସେଇଠି ମିଟୁ ରାଜା ବି ରହୁଥିଲେ, ଯିଏ ଏବେ ବହୁତ ବଡ଼ ହୋଇସାରିଥିଲେ ଆଉ ତାଙ୍କର ସବୁ ସମ୍ପର୍କୀୟ ତାଙ୍କର ସମ୍ପତ୍ତିକୁ ହଡ଼ପ କରିବାକୁ ଚାହୁଁଥିଲେ। ସେଥିପାଇଁ ମିଟୁ ରାଜା ନିଜର ଉତ୍ତରାଧିକାରୀ ଖୋଜିବାରେ ଲାଗିପଡ଼ିଲେ। ଥରକର କଥା, ଟୁଇଁ ଚଢ଼େଇ ନଦୀ ମୁହାଣରେ ପାଣି ଭରିବାକୁ ଯାଉଥିଲା ଆଉ ତାକୁ ଏଇ କାମ କରୁଥିବା ଅବସ୍ଥାରେ ଭୁରି ଚଢ଼େଇ ଦେଖିଦେଲା।
ଆରେ, ଇଏ ଟୁଇଁ ଚଢ଼େଇ ବୋଧେ ପାଣି ଭରିବାକୁ ଯାଉଛି, କାହିଁକି ନା ଆକୁ ଟିକେ ମୁଁ ହଇରାଣ କରିଦିଏ।
ତାପରେ ଭୁରି ଚଢ଼େଇ ଚୁପଚାପ ହୋଇ ହାଲକା ହାଲକା ପାଦ ଥୋଇ ତା ପଛେ ପଛେ ଚାଲି ତାକୁ ଧକ୍କା ଦେଲା। ଟୁଇଁ ଚଢ଼େଇ ପାଣିରେ ଗଳି ପଡ଼ିଲା। କିନ୍ତୁ ସେ ପହଁରିବା ଜାଣିଥିଲା, ସେଥିପାଇଁ ସେ ପହଁରି ପହଁରି ବାହାରକୁ ଆସିଗଲା। ଆଉ ସେ ଭୁରି ଚଢ଼େଇକୁ ସେଇଠି ଲୁଚିକି ପଳେଇଥିବାର ମଧ୍ୟ ଦେଖିଲା। ଏ ଭୁରି ଚଢ଼େଇଟା ତ ବହୁତ ବଦମାସ, ଯେତେବେଳେ ବି ଦେଖିବ ସବୁବେଳେ ହଇରାଣ କରୁଛି। ଆଜି ତ ସେ ମତେ ପାଣିରେ ହିଁ ଧକ୍କା ଦେଇ ଦେଇଥିଲା। ୟା ନାଁରେ ତା ଭଉଣୀ ଆଗରେ କମ୍ପ୍ଲେନ୍ କରିବାକୁ ହିଁ ହବ। ଟୁଇଁ ଚଢ଼େଇ ହଠାତ୍ ବହୁତ ରାଗିଗଲା। ଏଇ କଥା ଜାଣି ସେ ବୋନି ଚଢ଼େଇ ଆଗରେ ଯାଇ କହିଲା, ବୋନି ଚଢ଼େଇ, ତୁ ତୋ ଭଉଣୀକୁ ସଫା ସଫା ବୁଝେଇଦେ, ସେ ଅନ୍ୟ ଚଢ଼େଇମାନଙ୍କୁ ଏଠି ବହୁତ ହଇରାଣ କଲାନି। ଆଜି ତ ସେ ମତେ ପାଣିରେ ହିଁ ଧକ୍କା ଦେଇଦେଲା। ଭଉଣୀ, ମୁଁ ସବୁ ଜାଣୁଛି, ସେ ଦିନକୁ ଦିନ କେତେ ଅଭଦ୍ରାମି କାଢ଼ିଲାଣି, ଆଉ ମୁଁ ତ ତାକୁ ବହୁତ ଗାଳି ଦେଇ ସାରିଲିଣି, କିନ୍ତୁ ସେ ମୋ କଥା ଗୋଟିଏ ବି ଶୁଣୁନି। ଆଉ ଏବେ ମମି ପାପା ତ ନାହାନ୍ତି ତାକୁ ଯେମିତି ସମ୍ଭାଳିବେ, ଆଉ ସିଏ ତ ମତେ ଭଉଣୀ ବୋଲି ବି ମାନୁନି। ଜଣା ନାହିଁ ତମେ ଦିଟା ଭଉଣୀ ନିଜର ବି ନା ନାହିଁ। ତମ ଦି ଜଣଙ୍କୁ ଦେଖିଲେ ଜମାରୁ ବି ଲାଗୁନି ସେଇ ବଦମାସ ଭୁରି ଚଢ଼େଇ ତୋ ଭଳିଆ ଶାନ୍ତ ସରଳ ଚଢ଼େଇର ଭଉଣୀ ହେଇଥିବ। ଭଉଣୀ, ଏବେ ମୁଁ ଆଉ କ'ଣ ହିଁ କରିବି? ଭଗବାନ ଆମ ଦି ଜଣଙ୍କୁ ଗଢ଼ିଛି ସେମିତିଆ। ଆମେ ଦୁଇ ଜଣ ଅଲଗା, କିନ୍ତୁ ରକ୍ତ ଗୋଟିଏ ନା। ଠିକ୍ ଅଛି, ତମେ ଦି ଜଣଙ୍କ କଥା ବୁଝ, କିନ୍ତୁ ଯେତେବେଳେ ଭୁରି ଚଢ଼େଇ ଫେରିବ ତୁ ତାକୁ ସଫା ସଫା କହିଦେବୁ ମୋଠୁ ଦୂରେଇ ରହିବ, ନହେଲେ ତା ପାଇଁ ଜମା ଭଲ ହବନି। ଆଉ ଏତିକି କହି ଟୁଇଁ ଚଢ଼େଇ ସେଠାରୁ ଚାଲିଗଲା। ତା ପରଦିନ ମୁନମୁନ ଚଢ଼େଇର ବାପା ମା ବାହାରକୁ ଯାଉଥିଲେ, ଆଉ ସେଇ ସମୟରେ ମୁନମୁନ ଚଢ଼େଇ ବହୁତ ଛୋଟ ଥିଲା। ମୁନମୁନ ଚଢ଼େଇର ମା ଭୁରି ଚଢ଼େଇକୁ କହିଲା, ଝିଅ ଭୁରି ଚଢ଼େଇ, ମୁଁ କିଛି ଦିନ ପାଇଁ ମୋ ଛୁଆକୁ ଏଠି ଛାଡ଼ିକି ଯାଉଛି, ତୁ ମୋ ଝିଅର ଟିକେ ଧ୍ୟାନ ରଖିବୁ।
ଠିକ୍ ଅଛି ଆଣ୍ଟି।
ମୁନମୁନ ଚଢ଼େଇର ମା ଏତିକି କହିକି ଚାଲିଗଲା। କିନ୍ତୁ ଭୁରି ଚଢ଼େଇ ନିଜ ମନେ ମନେ ବହୁ ଜିନିଷ ଚିନ୍ତା କରିସାରିଥିଲା। ମୁନମୁନ ଚଢ଼େଇର ମା କ'ଣ ମତେ ଚାକରାଣୀ ଭାବିକି ରଖିଛି? ହଁ, ମୁଁ କାହିଁକି କାହାର ଧ୍ୟାନ ରଖିବି? ଆଉ ଏମିତିରେ ବି କାହାକୁ କ'ଣ ଜଣାପଡ଼ିବ ଯେ ମୁଁ ଟିକେ ସମୟ ବୁଲିକି ଆସିଯାଏ। ମୁନମୁନ ଚଢ଼େଇ ନିଜ ବସାରେ ଭୋକରେ ଆଉଟୁ ପାଉଟୁ ହଉଥିଲା। ତେବେ ସେଇ ଜାଗାକୁ ବନି ଚଢ଼େଇ ଆସିଲା। ଛୁଆ ମୁନମୁନ, ତୋ ମା କାଇଁ? ତୁ କ'ଣ ବସାରେ ଏକୁଟିଆ ଅଛୁ? ଦିଦି, ମମି କିଛି ଦିନ ପାଇଁ ବାହାରକୁ ଯାଇଛି ଆଉ ମତେ ବହୁତ ଜୋର ଭୋକ ଲାଗିଲାଣି। ତମେ କ'ଣ ମୋ ପାଇଁ ଟିକେ ଖାଇବାକୁ ନେଇକି ଆସିବ? କିନ୍ତୁ ଏମିତିରେ ମମି ତ ଭୁରି ଦିଦିଙ୍କୁ କହିଥିଲେ, କିନ୍ତୁ ଜଣା ନାହିଁ ସେ କୁଆଡ଼େ ଚାଲି ଯାଇଛନ୍ତି। କୌଣସି କଥା ନାହିଁ ରେ ଛୁଆ, ମୁଁ ଏବେ ଯାଇକି ତୋ ପାଇଁ ଖାଇବାକୁ ନେଇକି ଆସୁଛି। ତେବେ ବନି ଚଢ଼େଇ ମୁନମୁନ ଚଢ଼େଇକୁ ଖାଇବାକୁ ଦେଲା ଆଉ ତାର ଧ୍ୟାନ ରଖିଲା। ଆଉ ସେ ପୁରା ଦିନ ମୁନମୁନ ଚଢ଼େଇ ସହିତ ହେଇଥିଲା। ତେବେ ଥରେ ବନି ଚଢ଼େଇ ଆଉ ଭୁରି ଚଢ଼େଇ ଭିତରେ ଝଗଡ଼ା ହେଇଗଲା, ଆଉ ସେ ରାଗିଯାଇ ବନି ଚଢ଼େଇକୁ ନିଜ ବସାରୁ ବାହାରକୁ କାଢ଼ିଦେଲା ଆଉ ତାକୁ କହିଲା,
ବନି, ବାହାରି ଯା ତୁ ମୋ ଘରୁ। ମାଗଣାରେ ବସି ଖାଲି ଖାଇବା ଖାଉଛୁ ଏଠି, କାମ ଚୋରଣୀ କୋଉଠିକାର। ଆଉ ମନେ ରଖିଥା, ତତେ ତ ନିଜ ଘରେ ଆଉ କେହି ବି ରଖିବେନି, ଆଉ ତୁ ବାହାରେ ଏମିତି ହିଁ ଧକ୍କା ଖାଇବୁ।
ଦିଦି, ଏମିତି କରନି, ମୁଁ କୁଆଡ଼େ ଯିବି?
ମୁଁ ଜାଣିନି, କିନ୍ତୁ ତୁ ଆଉ ମୋ ଘରେ ଜମା ରହିପାରିବୁନି।
ବନି ଚଢ଼େଇ କାନ୍ଦି କାନ୍ଦି ସେଇ ଜାଗାରୁ ଚାଲିଗଲା। ତେବେ ଭୁରି ଚଢ଼େଇ ମନରେ ଚିନ୍ତା କଲା,
ଏବେ ମଜା ଆସିବ। ହଁ, ସେ ମୋ ଘରକୁ ନିଜ ଘର ବୋଲି ଚିନ୍ତା କରିସାରିଥିଲା,
ଏବେ ଲୋକମାନଙ୍କଠୁ ଖୁଣ୍ଟା ଖାଇଲେ ଠିକ୍ ସୁଧୁରିଯିବ। ବନି ଚଢ଼େଇ ବାହାର ଜଙ୍ଗଲରେ ଏମିତି ହିଁ ଘୁରି ବୁଲୁଥିଲା ଆଉ ୟାଡୁ ସ୍ୟାଡୁ ଖାଇବା ଖାଇ ନିଜ ପେଟକୁ ବି ଭରିଦେଲା। ସେ ଗୋଟିଏ ଗଛ ଛାଇ ତଳେ ହିଁ ବସି ରହିଥିଲା ଆଉ ସେଇ ରାସ୍ତା ଦେଇ ମିଟୁ ରାଜା ଯାଉଥିଲେ। ତେବେ ମିଟୁ ରାଜା ତା ପାଖକୁ ଆସିଗଲେ।
ଆରେ ବୋନି ଚଢ଼େଇ, କ'ଣ ହେଇଛି ତମକୁ? ତମେ ଏଇଠି କାହିଁକି ବସିଛ?
କିଛି କଥା ନାହିଁ ମିଟୁ ରାଜା, ମୋ ଭଉଣୀ ସହିତ ମୋର ଝଗଡ଼ା ହେଇଗଲା।
ସେଥିପାଇଁ ସେ ତା ନିଜ ଘରୁ ବାହାର କରିଦେଲା।
ଆରେ, ତମ ପରି ଏତେ ଭଲ ଚଢ଼େଇକୁ ସେ ଘରରୁ ବାହାର କରିଦେଇଛି। ସିଏ ଏମିତି କେମିତି କରିଲା? ହଉ, ତମେ ମୋ ସାଙ୍ଗରେ ଚାଲ, ମୋ ମହଲରେ ରହିବ। ଏମିତିରେ ବି ତମେ ବହୁତ କାମ କରୁଛ ଆଉ ବହୁତ ବୁଦ୍ଧିମାନ।
ଆଜ୍ଞା ମହାରାଜ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
ବନି ଚଢ଼େଇ ମିଟୁ ରାଜା ସହିତ ମହଲକୁ ଚାଲିଗଲା। ଆଉ ବନି ଚଢ଼େଇ ସବୁଦିନ ପାଇଁ ସେଇ ଜାଗାରେ ହିଁ ରହିଲା। ଆଉ ଭୁରି ଚଢ଼େଇ ଏବେ ବି ନିଜ ଛୋଟ ଘରେ ହିଁ ରହୁଥିଲା। ଆଉ ବନି ଚଢ଼େଇ ଗଲା ପରେ ତାକୁ କେହି ବି ଆଉ ପଚାରୁନଥିଲେ।
ଭଲ ହେଲା, ସେଇ ସ୍ୱାର୍ଥପର ମୋ ଘରୁ ଚାଲିଗଲା। ଏବେ ସମ୍ପୂର୍ଣ୍ଣ ଘରେ ଖାଲି ମୁଁ ରହିବି।
ସେପଟେ ବନି ଚଢ଼େଇ ମିଟୁ ରାଜାର ବହୁତ ସାହାଯ୍ୟ ମଧ୍ୟ କଲା। ତେବେ ତାର ପ୍ରଶଂସା ସମ୍ପୂର୍ଣ୍ଣ ଜଙ୍ଗଲରେ ହେଲା। ଆଉ ମିଟୁ ରାଜା ମଧ୍ୟ ତାକୁ ପସନ୍ଦ କରିବାକୁ ଲାଗିଲେ। ଆଉ ମିଟୁ ରାଜା ହିଁ ତାକୁ ନିଜ ରାଜ୍ୟର ଉତ୍ତରାଧିକାରୀ ବୋଲି କରିବେ ଚିନ୍ତା କଲେ। ଆଉ ଏଇ କଥା ଯେତେବେଳେ ଭୁରି ଚଢ଼େଇ ଶୁଣିଲା, ତେବେ ସେ ବନି ଚଢ଼େଇ ଉପରେ ବହୁତ ଈର୍ଷା କଲା। ତାପରେ ସେ ବନି ଚଢ଼େଇର ପାଖକୁ ଆସିଲା।
କଣ କଲୁ ତୁ ଭଉଣୀ? ବହୁତ ଲମ୍ବା ହାତଟା ମାରିଲୁ ନାଇଁ? ମୁଁ ତତେ ଘରୁ କଣ ବାହାର କଲି ଯେ ତୁ ମିଟୁ ରାଜାକୁ ନିଜ ବାପା ବୋଲି କରିଦେଲୁ ନାଇଁ? ଆଉ ଯଦି ମୁଁ ତତେ ଘରୁ କାଢ଼ି ନଥାନ୍ତି, ତାହେଲେ ଆଜି ତୁ ଏଇସବୁ ପାଇନଥାନ୍ତୁ। ସେଥିପାଇଁ ଏଇ ସମସ୍ତ ଜିନିଷ ଉପରେ ମୋର ହିଁ ଅଧିକାର ଅଛି।
ଏତିକି କହିବା ମାତ୍ରେ ଭୁରି ଚଢ଼େଇ ବନି ଚଢ଼େଇବାକୁ ମାରିବାକୁ ଚେଷ୍ଟା କଲା। ତେବେ ମିଟୁ ରାଜା ସେତେବେଳେ ସେ ଜାଗାକୁ ଆସିଲେ ଆଉ ବନି ଚଢ଼େଇକୁ ରକ୍ଷା କଲେ।
ଭୁରି ଚଢ଼େଇ, ତମ ନିଜ ଭଉଣୀକୁ ତମେ ଘରରୁ ବାହାର କରିଦେଇଥିଲ, ହେଲେ ବି ମୁଁ ତମକୁ କ୍ଷମା କରିଲି। କିନ୍ତୁ ତମେ ଆକୁ ଆଜି ମାରିବାକୁ ଚେଷ୍ଟା କଲ। ଏହା ପାଇଁ କିଛି କ୍ଷମା ନୁହେଁ। ଇଏ ଏବେ ମୋର ଝିଅ, ଆଉ ମୋ ଝିଅକୁ ମାରିବାର ଶାସ୍ତି ତମକୁ ନିଶ୍ଚିତ ରୂପରେ ମିଳିବ। ଏବେ ତମେ ମହଲରେ ବନ୍ଦୀ ହେଇକି ରହିବ।
ନା ମହାରାଜ, ଆପଣ ମୋ ଭଉଣୀକୁ ଏମିତିଆ ଦଣ୍ଡ ଦିଅନ୍ତୁନି। ମୁଁ ଏଇଠି ହାତ ଯୋଡୁଛି।
ଠିକ୍ ଅଛି ବନି ଚଢ଼େଇ, ତମେ କହୁଛ ସେଥିପାଇଁ ମୁଁ ଆକୁ କାରାଗାରରେ ବନ୍ଦ କରିବିନି। ହେଲେ ଆକୁ ଏ ଜଙ୍ଗଲ ଛାଡ଼ିକି ଯିବାକୁ ପଡ଼ିବ।
ତାପରେ ମିଟୁ ରାଜା ଭୁରି ଚଢ଼େଇକୁ ନିଜ ରାଜ୍ୟରୁ ବାହାରକୁ କାଢ଼ିଦେଲେ। ଆଉ ବନି ଚଢ଼େଇକୁ ନିଜ ରାଜ୍ୟର ଉତ୍ତରାଧିକାରୀ ଭାବେ ଦରଜା ଦେଲେ। ଏଇ କାହାଣୀରୁ ଆମେ ଏଇ ଶିକ୍ଷା ପାଇଲେ ଯେ ଯାହା କରିବା ତାହା ହିଁ ମିଳିବ।